ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଶିକ୍ଷକମାନଙ୍କ ପାଇଁ ଆଉ ଏକ ନୂଆ ଟ୍ରେନିଂ ଆସିଯାଇଛି। 4ଟାରୁ 5ଟା ଯାଏଁ 5 ଦିନ ଆପଣଙ୍କର ଅନଲାଇନ୍ ଟ୍ରେନିଂ ନେବା ପାଇଁ ଚିଠି ଆସିଯାଇଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ସେଇ ଗୁରୁତ୍ୱପୂର୍ଣ୍ଣ ଚିଠିଟିକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଚିଠି 25 ତାରିଖ ଦିନ ହେଇଛି। ଚିଠି କରିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏକି ଆଡ଼ିସନାଲ୍ ଡାଇରେକ୍ଟର ରହିଛନ୍ତି। ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି "Attending online training on digital pedagogy from 25 to 29th July 2022, 4 PM to 5 PM." ତ 4ଟାରୁ 5ଟା ଘଣ୍ଟେ ଆପଣଙ୍କର ଟ୍ରେନିଂ ନେବେ। 25ରୁ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂ ନେବା ପାଇଁ କୁହାଯାଇଛି, ଯେଉଁଟାକି ଅନଲାଇନ୍ ଟ୍ରେନିଂ ରହିଛି ଡିଜିଟାଲ ପେଡ଼ାଗଜି ଉପରେ। "Sir, Madam, with reference to the subject cited above, I am directed to inform you that CIET NCERT is going to organize a 5-day online training on digital pedagogy. CIET and NCERT ଆପଣଙ୍କର ମିଳିତ ଭାବେ ଗୋଟେ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ଯେଉଁଟାକି 5 ଦିନିଆ ରହିଛି ଡିଜିଟାଲ ପେଡ଼ାଗଜି ଉପରେ। 25ରୁ 29 ଜୁଲାଇ ପର୍ଯ୍ୟନ୍ତ ଏଇ ଟ୍ରେନିଂଟି ଚାଲିବ। 4ଟାରୁ 5ଟା ପର୍ଯ୍ୟନ୍ତ ଆପଣଙ୍କର ଟ୍ରେନିଂଟି ଚାଲିବ। To leverage the understanding of teacher, students, teacher educators and various stakeholders to integrate digital pedagogical practices in the teaching learning process in order to enrich the classroom experience. Classroom ଏକ୍ସପିରିଏନ୍ସକୁ ଆପଣଙ୍କର ଏନରିଚ୍ କରିବା ପାଇଁ ଏଇ ଟ୍ରେନିଂଟି ନେବା ପାଇଁ କୁହାଯାଇଛି। The online training will be live on NCERT official YouTube channel. ଏନ୍ସିଆର୍ଟିର ଗୋଟିଏ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆପଣଙ୍କର ଏଇ ଅନଲାଇନ୍ ଟ୍ରେନିଂଟି ଚାଲିବ, ଯେଉଁଟାକି ଲିଙ୍କ୍ ମଧ୍ୟ ଆପଣଙ୍କର ଦିଆଯାଇଛି। ସେଇ ଲିଙ୍କ୍ରୁ ଆପଣ ପାଇପାରିବେ। The detailed instruction on registration, participation, assessment and certification in this online training on digital pedagogy, visit the event page by using the link. Link ଗୋଟେ ଦିଆଯାଇଛି ବା ଗୋଟେ QR code ଦିଆଯାଇଛି। ସେଇ QR code ବା ଲିଙ୍କ୍ ଦ୍ୱାରା ଯାଇ ସେଥିରେ ଆପଣ ଜାଣିପାରିବେ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ପାର୍ଟିସିପେସନ୍ କରିବେ, କେମିତି ଆସେସମେଣ୍ଟ ହେବ ଏବଂ କେମିତି ସାର୍ଟିଫିକେଟ୍ ପାଇବେ, ତା'ର ଡିଟେଲ୍ସ ଏଇ ଲିଙ୍କ୍ରୁ ପାଇପାରିବେ। You are therefore instructed to do the needful at the earliest. This is to be treated as most urgent ବୋଲି ଆପଣଙ୍କର ଅଛି। ତ ଦେଖନ୍ତୁ, ଯେଉଁଟା ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଟେକ୍ନୋଲୋଜିର ଚିଠି ରହିଛି, ସେ ଚିଠିଟି ମଧ୍ୟ ଦେଖନ୍ତୁ। "Online training on digital pedagogy from 25th July to 29th July 2022 from 4 PM to 5 PM. As a step towards knowledge sharing and capacity building of teacher educators and student on educational technology and information and communication technology amidst the COVID-19 lockdown crisis in the country, CIET NCERT started organizing webinar and online training workshop for student, teachers and teacher educators focusing on the use of ET and ICT in education." ତ ET and ICT ଏଜୁକେସନରେ କେମିତି ୟୁଜ୍ ହେବ, ତାକୁ ଫୋକସ୍ କରି ଏଇ ଟ୍ରେନିଂଟି ଦିଆଯାଉଛି। National Education Policy 2020 emphasize the use and integration of technology to improve multiple aspects of education. 2020 ଯେଉଁ NEP ରହିଛି, ତା ଅନୁଯାୟୀ ବେଶୀ ଏମ୍ଫାସାଇଜ୍ ଦିଆଯାଉଛି ଯେଉଁ ୟୁଜ୍ ଏବଂ ଇଣ୍ଟିଗ୍ରେସନ୍ ଅଫ୍ ଟେକ୍ନୋଲୋଜି, ଟେକ୍ନୋଲୋଜିର କେମିତି ୟୁଜ୍ କରାଯିବ ଏଜୁକେସନ୍ କ୍ଷେତ୍ରରେ, ତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଇଛି। The thrust of technological invention will be the purposes of improving teaching, learning and evaluation process, supporting teacher preparation and professional development, enriching educational access and streamlining educational planning, management and administration, including process related to admission, attendance, assessment, etc. ତ ଏଇସବୁ ଜିନିଷ ଉପରେ ଆପଣଙ୍କର ଟ୍ରେନିଂ ଦିଆଯିବ, କେମିତି ଆପଣଙ୍କର ଆଇସିଟିକୁ ୟୁଜ୍ କରିକି ବା ଆପଣଙ୍କର ଟେକ୍ନୋଲୋଜିକି ୟୁଜ୍ କରିକି କେମିତି ଆପଣଙ୍କର କ୍ଲାସରୁମ୍ ଟିଚିଂ ଦିଆଯାଇପାରିବ ବା ଅନଲାଇନ୍ ମାଧ୍ୟମରେ କେମିତି ପଢ଼ାଯାଇପାରିବ, ତା ସହିତ ଯେଉଁ ପ୍ଲାନିଂ, ମ୍ୟାନେଜମେଣ୍ଟ, ଆଟେଣ୍ଡାନ୍ସ, ଆସେସମେଣ୍ଟ କେମିତି କରାଯିବ, ତା ଉପରେ ଡିଟେଲ୍ସ ଏଇ ଟ୍ରେନିଂରେ ଦିଆଯିବ ବୋଲି କୁହାଯାଇଛି। Digital India campaign is helping to transform the entire nation into a digitally empowerment society.
ତ ଡିଜିଟାଲ ଇଣ୍ଡିଆ କ୍ୟାମ୍ପେନ୍ ଯେଉଁଟାକି ହେଲ୍ପ କରୁଛି ଯେଉଁ ଏଣ୍ଟାୟାର ନେସନକୁ ଡିଜିଟାଲ କରିବା ପାଇଁ। While education will play critical role in this transformation, technology itself will play an important role in the improvement of educational process and outcomes. Educational process and outcomes ରେ ମଧ୍ୟ ତାର ଗୁରୁତ୍ୱ ରହିଛି। ତେଣୁ ଏଇଟା ସମସ୍ତେ ଟିଚର, ଷ୍ଟୁଡେଣ୍ଟ ସବୁ ଜାଣିବା ଦରକାର। ସେଥିପାଇଁ ଟ୍ରେନିଂଟି ନେବା ପାଇଁ କୁହାଯାଇଛି। ତାର ଅଫିସିଆଲ ୱେବସାଇଟ୍ ରହିଛି, ୟୁଟ୍ୟୁବ୍ ଚ୍ୟାନେଲ୍ youtube.com NCERT official, ବା ଡାଇରେକ୍ଟ ୟୁଟ୍ୟୁବକୁ ବି ଯାଇ ଆପଣଙ୍କର NCERT official ମାରିଦେବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯିବ। ସେଥିରୁ ଆପଣ ପ୍ରତ୍ୟେକ ଦିନ ଟ୍ରେନିଂ ନେଇପାରିବେ। ତ ତାକୁ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ପାର୍ଟିସିପେସନ୍ କରିବେ, କେମିତି ସାର୍ଟିଫିକେଟ୍ ପାଇପାରିବେ, ସେ ନେଇ ମଧ୍ୟ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ଏବଂ ତାର ଗୋଟେ ସ୍କାନର ଦେଇଛି, ଏହାକୁ ସ୍କାନ୍ କରି ମଧ୍ୟ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।